ଭୋଟ ବେଳେ ବିଶୃଙ୍ଖଳା ସୃଷ୍ଟିକାରୀ ସାବଧାନ, ହିଂସାକାଣ୍ଡ ଭିଆଇଲେ ହାତକଡ଼ିରୁ ନିସ୍ତାର ନାହିଁ। ବିଶୃଙ୍ଖଳାକାରୀଙ୍କୁ ତୁରନ୍ତ ବାନ୍ଧିବାକୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ।
ଦୃଢ଼ତାର ସହିତ କହିବି ଯେ ଯିଏ ଗଣ୍ଡଗୋଳ ସୃଷ୍ଟି କରିବ ତା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆଗରୁ କିଛି ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା ଓ ଖାସ୍ କରି ଖଲିକୋଟ ହତ୍ୟାକାଣ୍ଡ ପରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ ତୟାର ଓଡ଼ିଶା ପୋଲିସ। ଆସନ୍ତାକାଲି ଖଲିକୋଟ ସାମିଲ ଥିବା ଆସ୍କା ସଂସଦୀୟ କ୍ଷେତ୍ର ସହିତ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ଲୋକସଭା ଆସନରେ ମତଦାନ ଅଛି। ତେଣୁ ବିଶୃଙ୍ଖଳାକାରୀଙ୍କ ପ୍ରତି ଜିରୋ ଟଲରେନ୍ସ ନୀତି ଆପଣାଇବାକୁ ଏସ୍ପିମାନଙ୍କୁ ତାଗିଦ କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସେ କହିଛନ୍ତି, 5 ଲୋକସଭା ଅନ୍ତର୍ଗତ 35 ବିଧାନସଭା ଆସନରେ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଅତିରିକ୍ତ ଏସ୍ପି। ମୁତୟନ ହେବେ 102 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 66 ପ୍ଲାଟୁନ୍ ଓଏସ୍ଏପି। ପଇଁତରା ମାରିବ 655 ମୋବାଇଲ ପାଟ୍ରୋଲିଂ ଏବଂ ରାଜ୍ୟ ସୀମାରେ 48ଟି ଓ ଜିଲ୍ଲା ଜିଲ୍ଲା ଭିତରେ 93ଟି ଚେକ୍ପୋଷ୍ଟରେ ହେବ କଡ଼ା ତନଖି।
ସ୍ପେଶାଲି ଖଲିକୋଟ ଗଣ୍ଡଗୋଳ ଉପରେ ଆମେ ବହୁତ ସଜାଗ ହୋଇଯାଇଛୁ। ଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲୁ। ସେଦିନ ରାତିରେ ମୁଁ ଗୋଟେ ଭର୍ଚୁଆଲ କନଫରେନ୍ସ କଲି ସବୁ ଜିଲ୍ଲା ଏସ୍ପିମାନଙ୍କ ସହିତ ଏବଂ ତାଙ୍କୁ ତାଗିଦ କଲି ଯେ କୌଣସି ପ୍ରକାର ପ୍ରାକ୍ ନିର୍ବାଚନୀ ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ନିର୍ବାଚନ ସମୟରେ ମଧ୍ୟ କୌଣସି ହିଂସାକୁ ପ୍ରଶ୍ରୟ ଦେବୁ ନାହିଁ। ଯିଏ ହିଂସାତ୍ମକ କାର୍ଯ୍ୟକଳାପ କଲା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଫଆଇଆର୍ ରେଜିଷ୍ଟ୍ରି କରାଯିବ, ତାକୁ ଆରେଷ୍ଟ କରାଯିବ।
ଦେଖନ୍ତୁ ଏ ଦୃଶ୍ୟକୁ, କଡ଼ାକଡ଼ି ଯାଞ୍ଚ, ମୁତୟନ ସଶସ୍ତ୍ର ଫୋର୍ସ। ଇଏ ମାଓ ଉପଦ୍ରୁତ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା। କେବଳ ନିର୍ବାଚନୀ ହିଂସା ରୋକିବା ନୁହେଁ, ମାଓ ଉପଦ୍ରବ ଉପରେ ଅଙ୍କୁଶ ଲଗାଇବା ବି ପୋଲିସ ପାଇଁ ଆସନ୍ତାକାଲି ରହିବ ବଡ଼ ଚ୍ୟାଲେଞ୍ଜ। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। କାଲି ଭୋଟ ପଡ଼ିବାକୁ ଥିବା ପୋଲିସ ଜିଲ୍ଲା ମଧ୍ୟରୁ 5ଟିରେ ରହିଛି ମାଓ ଗତିବିଧି। ତେବେ କନ୍ଧମାଳ ଓ ବୌଦ୍ଧ ସବୁଠୁ ଅଧିକ ଚିନ୍ତାର ବିଷୟ ବୋଲି ଡିଜିପି କହିଛନ୍ତି। ଏଥିସହ ସୂଚନା ଦେଇଛନ୍ତି ଯେ ମୋଟ 9162ଟି ବୁଥ୍ ମଧ୍ୟରୁ 556ଟି ବୁଥ୍ ନକ୍ସଲ ପ୍ରବଣ ଅଞ୍ଚଳରେ ଯାଉଛି।
କନ୍ଧମାଳ ଏବଂ ବୌଦ୍ଧଟା ହେଉଛି ଆମର ଟିକେ ଚିନ୍ତାଜନକ ଏରିଆ, ଯେଉଁ ଆମେ ତାକୁ ପରିସ୍ଥିତି ସେଠି ଯେହେତୁ ଗତ ବର୍ଷ ହେଲା ଗୋଟେ ଛତିଶଗଡ଼ର ଗୋଟେ 8 କମ୍ପାନୀ ଆସିକି ସେଠି ରହୁଛନ୍ତି, ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଅଛି। କିନ୍ତୁ ଗତ 4 ମାସ ଭିତରେ ଆମେ ସେ ଏରିଆରେ ପ୍ରାୟ 10ଟା ଏକ୍ସଚେଞ୍ଜ ଅଫ୍ ଫାୟାର କରିଛୁ, 3ଟି ଆର୍ମଡ କାଡରର ନ୍ୟୁଟ୍ରାଲାଇଜେସନ୍ ହେଇଛି, ମାଓବାଦୀ ନିହତ ହୋଇଛନ୍ତି। ତ ସେ ଅଞ୍ଚଳରେ ଯଦିଓ ବର୍ତ୍ତମାନ କିଛି କୌଣସି ପ୍ରକାର ମାଓବାଦୀ ଘଟଣା ହେଇନାହିଁ, କିନ୍ତୁ ଆମେ ଟିକେ ସଜାଗ ଅଛୁ ଯେ ସେମାନେ ହୁଏତ ସେଠି କିଛି ଗଣ୍ଡଗୋଳ କରିଦିଅନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ ଭୋଟର ହେଉଛନ୍ତି 79,69,887। ଏହି ପର୍ଯ୍ୟାୟରେ ଯେଉଁ ହେଭିୱେଟ୍ ପ୍ରାର୍ଥୀମାନଙ୍କ ଭାଗ୍ୟ ଝୁଲୁଛି, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପ୍ରାର୍ଥୀ ହୋଇଥିବା ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜିରେ କାଲି ଭୋଟ ପଡ଼ିବ। ହେଭିୱେଟ୍ ଏମ୍ପି କ୍ୟାଣ୍ଡିଡେଟ୍ ମାନେ ହେଲେ ବଲାଙ୍ଗୀର ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ, ସୁନ୍ଦରଗଡ଼ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ ବିଜେଡି ପ୍ରାର୍ଥୀ ତଥା ହକି ତାରକା ଦିଲୀପ ତିର୍କୀ ଏବଂ ବରଗଡ଼ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେହିଭଳି ପ୍ରମୁଖ ହେଭିୱେଟ୍ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେଲେ ବିଜେଡିର ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ, କଳିକେଶ ସିଂହଦେଓ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ଶାରଦା ନାୟକ, ପ୍ରଦୀପ ଅମାତ ଓ ବିକ୍ରମ କେଶରୀ ଆରୁଖ। ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ବିଜେପିର ଦିଲୀପ ରାୟ, କେଭି ସିଂହଦେଓ, ସୁରେଶ ପୂଜାରୀ, କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଓ ରମେଶ ଚନ୍ଦ୍ର ଜେନା ପ୍ରମୁଖ। ବ୍ୟୁରୋ ରିପୋର୍ଟ, ଓଟିଭି।